କାର୍ଯ୍ୟରତ ପୋଲିସ କନଷ୍ଟେବଲଙ୍କୁ ହତ୍ୟା ଅଭିଯୋଗ। କନ୍ଧମାଳ ପୁରୁଣା କଟକ ଥାନା ବାଲିସାହି ଗାଁରେ ଅଘଟଣ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ସନ୍ଦେହ, ଜଣେ ଅଟକ। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପଞ୍ଝାରେ ବନ୍ଧୁକ ବେପାରୀ। 6 ପିସ୍ତଲ ସହ ଗୁଳି ଜବତ କଲା କମିଶନରେଟ୍ ପୋଲିସ। ଗୋଟିଏ କାର୍ବାଇନ୍ ବନ୍ଧୁକ ସହ 2ଟି ମ୍ୟାଗାଜିନ୍ ଜବତ। 2 ଅଭିଯୁକ୍ତ ଗିରଫ, ମାଷ୍ଟର ମାଇଣ୍ଡ ଫେରାର। ପ୍ରକାଶ ପାଇଲା ଓଟିଇଟି ରେଜଲ୍ଟ। 48,153 ପରୀକ୍ଷାର୍ଥୀ ପାସ୍। ପେପର 1ରେ 12,988, ପେପର 2ରେ 35,165 କୃତକାର୍ଯ୍ୟ। ମୋଟ ପାସ୍ ହାର 66.50%। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ହ୍ୟୁମାନଙ୍କ କିଡନୀ, ଲିଭର, ଫୁସଫୁସ ପ୍ରଭାବିତ। 24 ଘଣ୍ଟା ହେଲା ସ୍ୱାସ୍ଥ୍ୟାବସ୍ଥାରେ ଆସିନି ସୁଧାର। ସରକାରଙ୍କୁ ଉଚ୍ଚତର ଚିକିତ୍ସା ପାଇଁ ଗୁହାରି କଲେ ହ୍ୟୁମାନଙ୍କ ମା। ଏବଂ କୋରାପୁଟ ସାପ୍ତାହିକ ହାଟରେ ତୁରୁଞ୍ଜା ଶୁଖୁଆର ପସରା। ନିଆରା ସ୍ୱାଦ ଯୋଗୁଁ ଦାମ ଅଧିକ ଥିଲେ ବି କିଣିବାକୁ ଜିଲ୍ଲା ଏବଂ ଜିଲ୍ଲା ବାହାର ଲୋକଙ୍କ ଭିଡ଼।